ହେ ଭଗବାନ, 5ଟା ବାଜିଗଲାଣି। ମନ ତ ହେଉଛି 5 ମିନିଟ୍ ଶୋଇପଡ଼ିବି, ହେଲେ ନାଇଁ ନାଇଁ, 5 ମିନିଟ୍ ଯଦି ଶୋଇପଡ଼ିବି ଲାଗିବ ଯେମିତି ଘଣ୍ଟାଟେ ଲେଟ୍ ହେଇଗଲାଣି ବୋଲି। ଆଙ୍କର ଆଜି ଅଫିସ୍ ପରେ ମିଟିଂ ବି ଅଛି। ହଡ଼ବଡ଼ ହେଇ ସୁମନ ଉଠିଯାଏ। ରେଡ଼ି ହୋଇ କିଚେନରେ ଆସି ପହଞ୍ଚିଯାଏ। ଯାଉଛି ଜଲ୍ଦି ଜଲ୍ଦି ଆଙ୍କ ପାଇଁ ଟିଫିନ୍ ବନେଇଦେବି। ରୁଚି ତ ଲଞ୍ଚ ଖାଇବାକୁ ହିଁ ଆସିବେ, ତାଙ୍କ ପାଇଁ ପଛରେ ବନେଇବି। ହେଲେ ଜଳଖିଆ କ'ଣ ବନେଇବି? ଭେଣ୍ଡି ତ ରାତିରେ ସମସ୍ତେ ଖାଇଥିଲେ, ଏବେ କ'ଣ ବନେଇବି? ସୁମନ ଗୋଟେ ପଟେ ଆଳୁ ସିଝେଇବାକୁ ଲାଗିଲା, ଆଉ ଗୋଟେ ପଟେ ଚା ବସେଇଦେଲା। ବୋହୂ, ଚା ଦେଲୁ। ସୁମନ ସାଙ୍ଗେ ସାଙ୍ଗେ ଚାହା ଆଣି ହାଜର ହେଇଗଲା। ଆରେ ମା, ଆପଣ ତ 8ଟା ବେଳେ ଉଠନ୍ତି, ହେଲେ ଆଜି ଏତେ ଶୀଘ୍ର କ'ଣ ପାଇଁ ଉଠି ଯାଇଛନ୍ତି? ଦେହ ପା ଠିକ୍ ଅଛି ତ? ବୋହୂ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, ଆଉ ଗୋଡ଼ ହାତ ତ ଦରଜରେ ପାଦ ତଳେ ଲଗେଇ ହେଉନି। କ'ଣ କରିବି? ସତରେ ଏଇ ବୁଢ଼ାବୁଢ଼ୀ ସମୟ ଭାରି କଷ୍ଟ। ମା, ଆପଣ ଆରାମରେ ବସି ଚା ପିଅନ୍ତୁ। ମୁଁ ତୁମ ପାଇଁ ରସୁଣ ସୋରିଷ ତେଲ ଆଣୁଛି, ଗୋଡ଼ରେ ମାଲିସ କରିଦେବି, ଆଉ ଥଣ୍ଡା ତେଲ ଆଣୁଛି, ମୁଣ୍ଡରେ ମାରିଦେବି। ଯେମିତି ଯେମିତି ମୋ ହାତ ଆପଣଙ୍କ ଶରୀରରେ ବାଜିବ, ସେମିତି ସେମିତି ଦରଜ ଦୂରେଇ ଯିବ। ଗ୍ୟାସର ଗୋଟେ ଚୁଲାରେ ସୁମନ ରସୁଣ ସୋରିଷ ତେଲ ତିଆରି କଲା, ଆଉ ଗୋଟେ ପଟେ ଚୁଡ଼ା ସନ୍ତୁଳା ତିଆରି କଲା। ଆସନ୍ତୁ ମା, ମୁଁ ଆପଣଙ୍କ ଗୋଡ଼ରେ ରସୁଣ ସୋରିଷ ତେଲ ଲଗେଇଦେବି। ସୁମନ ଶାଶୁଙ୍କର ଗୋଡ଼ରେ ମାଲିସ କରୁଥିଲା, ସେତିକି ବେଳେ ରୁଚି ଚିଲେଇ କରି ବାହାରକୁ ଆସିଲା। ଜୀବନରେ ତମକୁ ଗୋଟିଏ କଥା କହିଥିଲି ଭାଉଜ, ସେଇ କାମଟାକୁ ବି ଠିକ୍ରେ କଲନି। ମୁଁ କହିଥିଲି ନା ମୋ ଡ୍ରେସ୍କୁ ଆଇରନ୍ କରି ରଖିବାକୁ? ମୁଁ ଆଜି ସେଇଟା ଅଫିସ୍ ପିନ୍ଧିକରି ଯାଇଥାନ୍ତି। ହଁ, କହିବନି କି ମୋର ମନେ ନାହିଁ ବୋଲି। ଗୋଟେ ହେଲେ କାମ ବି ତମଠାରେ ଠିକ୍ସେ ହେଉନି। ରୁଚି, ମୋର ମନେ ଅଛି। ଆରେ ଅଫିସ୍ ଯିବାକୁ ତ ତମର ଗୋଟେ ଘଣ୍ଟା ବାକି ଅଛି, ତା ଭିତରେ ମୁଁ ତମର ଆଇରନ୍ କରିଦେବି। କରିଦେବ କ'ଣ ଭାଉଜ, କରିକି ରଖିବାର ତ ଥିଲା ନା। କରୁଛ କ'ଣ ଘରେ କେଜାଣି? ଖାଲି ତ ରୋଷେଇ କରୁଛ ନା। ଏବେ ସେ ତେଲ ଫେଲ ମାଲିସ ଛାଡ଼, ଏବେ ଯାଅ ଜଲ୍ଦି ମୋ ଡ୍ରେସ୍କୁ ଆଇରନ୍ କର। ସୁମନକୁ ଡ୍ରେସ୍ ଆଇରନ୍ କରିବା ପାଇଁ ଡେରି ଏଥିପାଇଁ ହେଇଥିଲା କି ସେ ତାର ଶାଶୁ ସୁଜାତାର ପାଦରେ ତେଲ ମାଲିସ କରୁଥିଲା। ସୁମନକୁ ରୁଚି ଏମିତି କହିଲା ପରେ ବି ସୁଜାତା କିଛି କହିନଥିଲା। ଓଲଟି ସେ ତାର ବୋହୂକୁ କହିଥିଲା, ଆରେ ମୋତେ କ'ଣ ଜଣାଥିଲା କି ବୋହୂ, ରୁଚି ତୋତେ କାମ ଦେଇଛି ବୋଲି? ଯଦି ତୋତେ ଜଣାଥିଲା, ତାର କାମଟା ସିନା ତୁ ଆଗ କରିଦେଇଥାନ୍ତୁ। ଆରେ ମୋତେ କ'ଣ କୁଆଡ଼େ ବାହାରକୁ ଯିବାର ଥିଲା କି ଏତେ ଜଲ୍ଦି ଥିଲୁ ତୁ? ତୋତେ ତ ପ୍ରଥମେ ରୁଚିର ଡ୍ରେସ୍କୁ ଆଇରନ୍ କରିବାର ଥିଲା। ଏବେ ସେ ତେଲ ଫେଲ ଛାଡ଼େ, ଯା ତୁ ଆଗ ତାର ଡ୍ରେସ୍ଟା ଆଇରନ୍ କରିଦେବୁ। ବିଚାରୀ ଅଫିସ୍ ଯିବ, ନହେଲେ ଲେଟ୍ ହେଇଯିବ। ଆଜ୍ଞା ମା, ଯାଉଛି। ବିଚାରୀ ସୁମନ ତାର ନଣନ୍ଦକୁ ଡ୍ରେସ୍ ଆଇରନ୍ କରିକି ଦେଲା, ଆଉ ପରେ ଖାଇବା ଟେବୁଲରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା। ବା ବୋହୂ ବା, ଆନନ୍ଦ ଲାଗିଲା। କେତେ ପ୍ରକାରର ଖାନା ବନଉଛୁ। ମୋତେ ତ ଆଜି ଖାଇକରି ମଜା ହିଁ ଆସିଗଲା। ତୁ କେତେବେଳେ ଉଠୁଛୁ ଆଉ ସମସ୍ତଙ୍କର ପସନ୍ଦ ନାପସନ୍ଦ ଅନୁସାରେ ଜଳଖିଆ ବି ବନଉଛୁ। କେବେ କେବେ ତ ନିଜର ଖେୟାଲ ରଖେ। ହଉ ଛାଡ଼େ, ତୋ ପାଇଁ କ'ଣ ବନେଇଛୁ କହିଲୁ? ବାପା, ଆପଣଙ୍କ ପୁଅର ତ ଖାଇବା ଛାଡ଼ିବାର ଅଭ୍ୟାସ ଅଛି। ଇଏ ଯେଉଁ ତରକାରୀ ଛାଡ଼ିକି ଯାଆନ୍ତି, ମୁଁ ସେଇଥିରେ ହିଁ ରୁଟି ଖାଇଦିଏ। ମୋ ପାଇଁ ଖାଇବା ବନେଇବାର କିଛି ଆବଶ୍ୟକତା ହିଁ ପଡ଼େନି। ତୁମଠାରୁ ଏହି ଏକ୍ସପେକ୍ଟେସନ୍ ଥିଲା ଭାଉଜ। ଆରେ come out of the cell and do something yourself ଭାଉଜ। ଛାଡ଼, ମୋତେ ତ ଏବେ ଅଫିସ୍ ଯିବାର ଅଛି ନା, ଭାଉଜଙ୍କ ପରି ରୋଷେଇ କରିଦେଇ ସାରା ଦିନ ରେଷ୍ଟ ନେବି। ଆରେ ଅଫିସରେ ତ ସିଧା ହୋଇ ବସିବାକୁ ବି ଆଲାଉ କରନ୍ତିନି। ରୁଚି ଏମିତି କହି ଅଫିସକୁ ଚାଲିଗଲା। ସୁମନ ଘରର ସବୁ ସଦସ୍ୟଙ୍କର କେୟାର କରୁଥିଲା। ଛୋଟ ବଡ଼ ପର୍ଯ୍ୟନ୍ତ ସବୁ ଜିନିଷକୁ ନଜରରେ ରଖି ତାଙ୍କ ମନପସନ୍ଦ କାମ କରୁଥିଲା। ତଥାପି ବି ସୁମନକୁ ଘରେ ଇଜ୍ଜତ ମିଳୁନଥିଲା।
ବୋହୂ, ଆଜି ରାତିରେ ଭଲ ଖାଇବା ବନେଇବୁ, ତୋର ପିଇସି ଶାଶୁ ଆସୁଛନ୍ତି। ଲୁଣ ଲଙ୍କା ରାଗରେ ଯେମିତି କିଛି ବି ଉଣେଇଶ ବିଶ ନ ହୁଏ। ଏମିତି ହେଲେ ସେ ଭରିଥିବା ଥାଳି ବି ଛାଡ଼ିକି ଚାଲିଯାଆନ୍ତି। ସୁଜାତା ବୋହୂ ସୁମନକୁ ଗଣି ଗଣି 10 ପ୍ରକାରର ଖାଇବା ବନେଇବାକୁ କହିଲା। ସେଥିରେ ପୁଣି ଘର ଲୋକଙ୍କର ପସନ୍ଦ ନାପସନ୍ଦ ପଚାରି ତାଙ୍କ ପାଇଁ ଅଲଗା ଖାଇବା ପାଇଁ ବି ଆଦେଶ ଦେଇଗଲା। ସମୟ ପୂର୍ବରୁ ସୁମିତ ଅଫିସରୁ ଚାଲି ଆସିଥିଲା ଆଉ ଷ୍ଟେସନ ଯାଇ ପିଇସି ମାଆକୁ ରିସିଭ୍ କରିଲା। ଆରେ, ଯଦି ତୁ ଟିକେ ଝୁକିଯିବୁ ତାହେଲେ ତୋ ଅଣ୍ଟା ଭାଙ୍ଗିଯିବନି? ହଁ ପିଇସି, ଏବେ ଆସ ମୋ ସହିତ। ସୁମିତ ରେଣୁକା ଆଉ ତାର ପୁଅକୁ ଧରି ଘରକୁ ଆସିଲା। କବାଟ ପାଖରେ ନିଜ ପିଇସି ଶାଶୁକୁ ଦେଖି ସୁମନ ପ୍ରଥମେ ପାଦ ଛୁଇଁ ପ୍ରଣାମ କରିଲା। ପ୍ରଥମ ମଣିଷ ଏଇ ଘରେ ଯିଏ ମୋତେ ଦେଖୁ ଦେଖୁ ଆଉ ନ କହୁଣୁ ପାଦ ଛୁଇଁ ପ୍ରଣାମ କରୁଛି, ନହେଲେ ତ ଏଇ ଘରେ ସମସ୍ତଙ୍କର ମତିଭ୍ରମ ହେଲାଣି। ମତିଭ୍ରମ ହେଇଛି ଯଦି ସମସ୍ତଙ୍କର ଠିକ୍ ହେଇଯିବ ଦିଦି। ତମେ ତ ଆସିଗଲଣି ନା ଏବେ? ହଉ, ତୁ ଆସିଯାଇଛୁ, ଲାଗୁଛି ଯେମିତି ଘରକୁ ମୋର ମା ଆସିଯାଇଛି ବୋଲି। ଆରେ, କବାଟ ପାଖରେ ଠିଆ ହୋଇ ସେମିତି ଗପୁଥିବ ନା କ'ଣ? ପୁଣି ଦିଦି ଯାଇ ଘରେ କହିବେ, ପଶୁପତି ଘରକୁ ଯାଇଥିଲି ଆଉ ମୋତେ ବାହାରୁ ବାହାରୁ ହିଁ ବିଦା କରିଦେଲା। ରେଣୁକା ରୁମରେ ଯାଇ କିଛି ସମୟ ରେଷ୍ଟ ନେଲା। ସୁମନ ସମସ୍ତଙ୍କ ପାଇଁ ଟେବୁଲ ଉପରେ ଖାଇବା ବାଢ଼ିଲା। ଏତିକି ବେଳେ ରୁଚି ଆସି ପହଞ୍ଚିଲା ଆଉ ତା ପର୍ସକୁ ବାହାରେ ସୋଫା ଉପରେ ରଖି ରୁମକୁ ଚାଲିଗଲା। ସୁମନ ଅଧାରୁ ଖାଇବା ବଢ଼ା ଛାଡ଼ି ରୁଚିର ପର୍ସକୁ ନେଇ ଘରେ ରଖିଲା ଆଉ ପୁଣି ଆସି ଖାଇବା ବଢ଼ାବଢ଼ିରେ ଲାଗିଗଲା। ତାହେଲେ ଇଏ ହେଉଛି ସବୁ ଏ ଘରେ। ରୁଚି ବି ଫ୍ରେଶ୍ ହେଇ ଟେବୁଲ ଉପରେ ଆସି ଖାଇବା ପାଇଁ ବସିଗଲା। ଖାଇବା ସମସ୍ତେ ଆରମ୍ଭ କରିଲେ। ଏତେ ସବୁ ଖାଇବା ବୋହୂ ତୁ ଏକେଲା ବନେଇଛୁ? ମୁଁ ତ ଯେତିକି ସୁଜାତାକୁ ଜାଣିଛି, ସେ ତ ତୋତେ ଆଳୁ ଛଡ଼େଇବାରେ ବି ସାହାଯ୍ୟ କରିନଥିବ। ଯେତେବେଳେ ମା ବଞ୍ଚିଥିଲା ସେ ତ ହାତ ହଲଉନଥିଲା, ଆଉ ଏବେ କ'ଣ ହାତ ହଲଉଥିବ? ଏକା କଥା ହିଁ ପିଇସି, ମୁଁ ଖାଇବା ବନେଇବା ଯାହା, ମା ଖାଇବା ବନେଇବା ସେଇଆ। ଏମିତି ବି ମାଆଙ୍କର ଦେହ ଏବେ ପ୍ରାୟ ସମୟ ଖରାପ ରହୁଛି। ହେଲେ ଘରେ ତୋ ନଣନ୍ଦ ବି ଅଛି ନା? ଛାଡ଼େ, ଯିଏ ନିଜର ପର୍ସ ଉଠେଇକି ଘରେ ଥୋଇପାରୁନି, ସିଏ କ'ଣ ତୋତେ ହେଲ୍ପ କରିବ? ଇଏ ପୁରା ଭୁଲ କଥା କହିଦେଲ ପିଇସି। ଯିଏ 25,000 କମଉଛି, ସିଏ 5,000 ଦେଇକି ଗୋଟେ ପର୍ସ ଉଠେଇବା ବାଲି ଆଉ ଖାଇବା ବନେଇବା ବାଲି ତ ରଖିପାରିବ ନା? ଆଉ ଭାଉଜ ଘରେ ରହି ଗୋଟେ ଟଙ୍କା ତ ଇନକମ୍ କରୁନାହାନ୍ତି। ଏମିତିରେ ନିଜର ପର୍ସନାଲ ଖର୍ଚ୍ଚ ପାଇଁ ବି ଭାଇ ଉପରେ ଡିପେଣ୍ଡ ରହୁଛନ୍ତି। ଦିନସାରା ଘରେ ରହି ଯଦି ତିନି ଚାରିଟା ଭଲ ଡିସ୍ ବନେଇଦେଲେ, ଏଥିରେ ବଡ଼ କଥାଟା କ'ଣ ରହିଲା କହିଲ ଦେଖି? ରୁଚି ପୁରା ଠିକ୍ କଥା କହୁଛି ପିଇସି। ସୁମନର କୌଣସି ଡିଗ୍ରୀ ଅଛି ନା ଡ୍ରେସିଂ ସେନ୍ସ ଅଛି। ବାହାରକୁ ନେଇକି ଯିବା ପାଇଁ ବି ମୋତେ ଲାଜ ଲାଗୁଛି। ତାହେଲେ ବୁଲି ବୁଲି କଥା ପଇସା ଉପରକୁ ଆସିଲା। ତୁ କିଛି ତାହେଲେ କରେ ସୁମନ ବୋହୂ। ଛାଡ଼ନ୍ତୁ ନା ପିଇସି, ଏସବୁ ବେକାର କଥା। ମୋତେ ତ ଖାଇବା ବନେଇବା ଛଡ଼ା ଆଉ କିଛି ଆସିନି। ଏମିତି ବି ମୋତେ ଖାଇବା ବନେଇବାକୁ ଭଲ ଲାଗେ। ପୁଣି ଥରେ ସୁମନ ସବୁ କାମ କରି ମଧ୍ୟ ଏତେ ପରିଶ୍ରମ କରିଲା ପରେ ବି ତାକୁ ଘର ଲୋକଙ୍କଠାରୁ ତାନା ଶୁଣିବାକୁ ପଡ଼ୁଥିଲା। ସୁମନ ଘରର ସବୁ କାମ କରୁଥିଲା ଆଉ ସମସ୍ତଙ୍କ ପାଇଁ ଖାଇବା ବି ବନଉଥିଲା। ତଥାପି ସୁମନର ସ୍ୱାମୀ ଆଉ ନଣନ୍ଦ ଦୁଇ କଥା ଶୁଣେଇ ଦେଇ ଯାଉଥିଲେ। ତା ପିଇସି ଶାଶୁଙ୍କର ପୁଅ କିଚେନକୁ ଆସି ସୁମନକୁ କହେ, ଭାଉଜ, ପିଜା ବନେଇବ, ବହୁତ ଇଚ୍ଛା ହେଉଛି ଖାଇବାକୁ। ହଁ ହଁ, ଯାହା କହିବ ବନେଇବି, ପିଜା, ବର୍ଗର, ପେଟିସ୍। କିନ୍ତୁ ତମେ କିଚେନରୁ ଯାଅ ଆଉ ହଲରେ ବସିବ। କିଚେନରେ ବସିଲେ ତମେ ପୁରା ଝାଳ ହେଇଯିବ। ତମେ ତ ସବୁବେଳେ କିଚେନରେ ଝାଳରେ ପୁରା ସିଝି ଯାଉଛ। ତମର ତ ଫିକର କେହି କରୁନାହାନ୍ତି, ତମେ ବି ମୋ ଫିକର କରିବା ବନ୍ଦ କର। ଖାଇବା ବନେଇବା ତମକୁ ଆସିଛି ନା, ତାହେଲେ ଡେରି କ'ଣ ପାଇଁ? କ୍ଲାଉଡ୍ କିଚେନ୍ ଆରମ୍ଭ କରିଦିଅ ନା। Cloud kitchen?
ସେଇଟା ପୁଣି କ'ଣ? ଏଇଟା ହେଉଛି ତମେ ଖାଇବା ନିଜ କିଚେନରେ ବନେଇ ଡେଲିଭରି ବୟ ହାତରେ ତାକୁ ପଠେଇ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ଏଥିପାଇଁ ତୁମକୁ ପଇସା ଖର୍ଚ୍ଚ କରି ରେଷ୍ଟୁରାଣ୍ଟ ଖୋଲିବାକୁ ପଡ଼ିବନି। ଏବେ ତମେ କହିବ କି ମୁଁ କେଉଁଠି ବାହାରକୁ ଯିବି କେମିତି, କଷ୍ଟମର ବନେଇବି କେମିତି? ଆରେ ଏସବୁର ପ୍ରୋବ୍ଲେମର ସଲ୍ୟୁସନ୍ ବି ଅଛି, ଅନଲାଇନ୍ ପ୍ଲାଟଫର୍ମ। ଆରେ ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ ଅଛି ଯିଏ ସବୁ ଡେଲିଭରି କାମ କରନ୍ତି। ମୁଁ ସେଥିରେ ତୁମ ନାଁକୁ ରେଜିଷ୍ଟର କରିଦେବି। ଯେତେବେଳେ ଲୋକମାନେ ଫୁଡ଼ିଂ କାଉଣ୍ଟରର ନାଁ ସର୍ଚ୍ଚ କରିବେ, ସେଥିରେ ତମ ନାଁଟା ବି ଆସିଯିବ। ତ ଡେଲିଭରି ବୋହୂ କେମିତି ରହିବ? କହିପାରିବିନି ଭାଉଜ, ହେଲେ ଆଜିକାଲି ଅନଲାଇନ୍ର ଦୁନିଆ, କେତେବେଳେ କିଏ ଭାଇରାଲ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ନିଜ ଆଖି ଆଗରେ ନୂଆ ଆଶାର କିରଣ ଦେଖି ସୁମନ ମନେ ମନେ ବହୁତ ଖୁସି ହୋଇଯାଇଥିଲା ଆଉ ରାତିକୁ ଏସବୁ ବିଷୟରେ କହିବା ପାଇଁ ମନେ ମନେ ସ୍ଥିର କରିଥିଲା। କିନ୍ତୁ ରାତିରେ ତ ଆଉ କିଛି ଘଟିଗଲା। କାଲି ମୋ ଅଫିସରେ ପାର୍ଟି ଅଛି ଆଉ ସମସ୍ତେ ନିଜ ନିଜ ପାର୍ଟନରକୁ ନେଇ ପାର୍ଟି ଆଟେଣ୍ଡ କରିବେ। ହେଲେ ମୁଁ ତ ଏଇ ଗାଉଁଲିକୁ ନେଇକି ଯିବା ପାଇଁ ମୋତେ ଲାଜ ଲାଗୁଛି। ଓବିୟସଲି ଯଦି ତମେ ଭାଉଜକୁ ନେଇକି ଯିବ ନା, ଅଫିସରେ ତମର ଯେଉଁ ଟିକେ ଇଜ୍ଜତ ଅଛି ତା ବି ଚାଲିଯିବ। ସେଥିପାଇଁ ତ କହୁଥିଲି ଭାଇ କି ଗୋଟିଏ ପାଠପଢ଼ା ଝିଅକୁ ବାହା ହୁଅ ବୋଲି। କାଶ ଭାଉଜ ଚାକିରି କରିଥାନ୍ତେ ଆଉ ଯେଉଁ ଘରେ କାମ କରୁଛନ୍ତି ପଇସା ଦେଇ କାମବାଲି ରଖିଦେଇଥାନ୍ତେ ଆଉ ବାକି ପଇସା ତୁମର ହେଲ୍ପ ବି ଆସିଥାନ୍ତା। ଆଜି ପ୍ରଥମ ଥର ସୁମନ ଏସବୁ ଶୁଣି ରାଗରେ କହିଲା, ଆଜି ମୋର ଡିଗ୍ରୀ କମ୍ପ୍ଲିଟ୍ ହେଇନି, ସେଥିପାଇଁ ମୁଁ ଗାଉଁଲି ହେଇଗଲି ଆଉ ମୂର୍ଖ ହେଇଗଲି। କୋଉଠି ଲେଖା ଅଛି କି ଡିଗ୍ରୀ ହାସିଲ କଲେ ସିଏ ଚାଲାକ ହେଇଯାଏ ବୋଲି? ଠିକ୍ ଅଛି, ମୁଁ ହେଉଛି ଗାଉଁଲି ଆଉ ମୂର୍ଖ। କିଏ ସିଏ ଥିଲା ଯିଏ ମୋତେ ଡିଗ୍ରୀକୁ କମ୍ପ୍ଲିଟ୍ କରିବା ପାଇଁ ଦେଇନଥିଲା? ସୁମିତ, ତୁମେ ହିଁ ଥିଲ ନା? ତୁମ ଉପରେ ଭୂତ ସବାରି ଥିଲା ନା କି ମୋ ପାଠପଢ଼ାକୁ ଅଧାରେ ବନ୍ଦ କରେଇବ ବୋଲି? ମିଛ କହୁଛି ଯଦି କହିଦିଅ। ମା, ତମେ କ'ଣ କହିନଥିଲ କି ସୁମିତ, ତୋ ଗର୍ଲଫ୍ରେଣ୍ଡର ନେଚର ମୋତେ କିଛି ଠିକ୍ ଲାଗୁନି, ଆଉ ଯଦି ଅଧିକ ପାଠ ପଢ଼ିଦେବ ତୋଠୁ ଆଗକୁ ଚାଲିଯିବ, ତାହେଲେ ତୋତେ ଦିନେ ସେ ଛାଡ଼ିକି ଚାଲିଯିବ? ମୋ ଭଲ ପାଇବାର ପ୍ରମାଣ ଦେଇକରି ମୋତେ ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ଦେଇନଥିଲ ଆଉ ମୋତେ ରୋଷେଇ ଶିଖିବା ପାଇଁ ବାଧ୍ୟ କରିଥିଲ। ମୁଁ ସବୁକିଛି ତୁମ ପାଇଁ କରିଥିଲି ସୁମିତ। ଆଜି ତମେ ମୋତେ ବାହାରକୁ ନେଇଯିବା ପାଇଁ ଲଜ୍ଜା ଅନୁଭବ କରୁଛ? ବାପରେ ବାପ, ଶୁଣିଲେ ତ ତା କଥାକୁ। ଏବେ କରେ ଆଉ ଲଭ୍ ମ୍ୟାରେଜ୍। ପ୍ରଥମ ସୁମନ ତ ଡାଉଟରେ ଥିଲା କି କ୍ଲାଉଡ୍ କିଚେନ୍ କରିବ କି ନାହିଁ, କିନ୍ତୁ ଘର ଲୋକଙ୍କର ବ୍ୟବହାରରେ ସେ ଖୁବ୍ ଦୁଃଖିତ ହୋଇଯାଇଥିଲା ଆଉ ଅଣ୍ଟା ଭିଡ଼ି ସାରିଥିଲା କି ସେ ଏ କାମକୁ ଷ୍ଟାର୍ଟ ହିଁ କରିବ। କରନ୍ ଜୋମାଟୋ ଆଉ ସ୍ୱିଗିରେ ଡେଲିଭରି ବୋହୂ ନାଁରେ ଭାଉଜର କ୍ଲାଉଡ୍ କିଚେନକୁ ରେଜିଷ୍ଟର କରିଦେଲା ଆଉ ଆରମ୍ଭ ହେଇଗଲା କାମ। ଆରେ ଇଏ ତ ଛୋଲେ ଆଉ ବଟୁରେର ଅର୍ଡ଼ର ଆସିଛି, ସେ ପୁଣି 30 ମିନିଟ୍ ଭିତରେ ଡେଲିଭରି ଦେବାକୁ ପଡ଼ିବ। କିନ୍ତୁ ଏସବୁ ତ ମୁଁ ଭାବିନଥିଲି, ସଉଦା ବି ମଗେଇ ନଥିଲି, ହେଲେ ଘରେ ଚଣା ବି ତ ନାହିଁ। ତମେ ତ ଭାବିନଥିଲ, ହେଲେ ତମର ଏ ପ୍ୟାରା ସା ଦିଅର ଭାବିଥିଲା। ସେଥିପାଇଁ ଆଗରୁ ହିଁ ସବୁ ସଉଦା କିଣି ଆଣି ଘରେ ରଖିଦେଇଛି ଭାଉଜ। ଏବେ ଯାଅ, ଜଲ୍ଦି ଖାଇବା ବନାଅ, ଡେଲିଭରି ବୟ ଆସୁଥିବ ଏବେ। କରନ୍ ସୁମନ ସହିତ ମିଶି ଖାଇବା ବନେଇଲା ଆଉ ଠିକ୍ ସମୟରେ ଖାଇବା ଡେଲିଭରି ବି ହେଇଗଲା, ଆଉ ଯେଉଁଥିରେ ସୁମନକୁ କ୍ଲାଏଣ୍ଟର 5 ଷ୍ଟାର ରେଟିଂ ବି ମିଳିଲା। ଭାଉଜ, ଦେଖ ନା, ତୁମକୁ 5 ଷ୍ଟାର ରେଟିଂ ଆସିଛି। ଦେଖ ଦେଖ, ଆଉ ଗୋଟେ ବି ଅର୍ଡ଼ର ଆସିଗଲା। ଯଦି ଏମିତି ହେଲା ତ ତମକୁ ଫେମସ୍ ହେବାରେ ଅଳ୍ପ ସମୟ ଲାଗିବନି। ମୋତେ ଘର କାମ କରିବାର ବି ଅଛି କରନ୍। ଏସବୁ କାମ ମୁଁ ଏକେଲା ହିଁ କରିପାରିବିନି। ଏମିତିରେ ବି ତୁମେ ମୋ ରେଷ୍ଟୁରାଣ୍ଟର ନାଁ ରେଜିଷ୍ଟ୍ରେସନ କରିଥିଲ ନା? ତୁମେ କିଏ କେତେବେଳେ ଖାଇବା ଅର୍ଡ଼ର କରିବ ଆଉ କେତେବେଳେ ଡେଲିଭରି ହେବ ଏସବୁ କାମ ବୁଝ, ଆଉ ମୁଁ କେବଳ ଖାଇବା ବନେଇବି।
50-50ର ପାର୍ଟନରସିପ୍ ପକ୍କା ହେଲା ବୋଲି ଜାଣ। ଆଉ ଏମିତି ଦୁଇ ଜଣଙ୍କ ମଧ୍ୟରେ ପାର୍ଟନରସିପ୍ ହୋଇଗଲା। ଆଉ ଦିଅର ଭାଉଜ ମିଶି ଷ୍ଟାର୍ଟ କରିଦେଲେ ଡେଲିଭରି ବୋହୂର ରେଷ୍ଟୁରାଣ୍ଟ। ସକାଳୁ ସକାଳୁ ସୁମନ ଘରର ସବୁ କାମ କରିଦେଉଥିଲା ଆଉ ଦିନ ସାରା ଡେଲିଭରିର ଅର୍ଡ଼ର ନେଇ ଖାଇବା ବନଉଥିଲା। ଜଣା ନାହିଁ ଭାଉଜ କ'ଣ ଏସବୁ ନୂଆ କାମ କରୁଛନ୍ତି। ବାସ୍, ଆମରି ଘର ବୋହୂକୁ ତ ଏଇ କାମ କରିବା ବାକି ଥିଲା ନା, ଡେଲିଭରି କାମ। ମୋତେ ବି କିଛି ଠିକ୍ ଲାଗୁନି ଲୋ ଝିଅ। ଲାଗୁନି ଯେମିତି ଟିଫିନ୍ ସର୍ଭିସ୍ ଭଳିଆ। ଭାବିଲୁ, ଲୋକମାନେ ଯଦି ଜାଣିବେ ତାହେଲେ ଗୋଟେ ଇସ୍ୟୁ ହିଁ ବନେଇଦେବେ। ମା ଝିଅ ହଲରେ ଛିଡ଼ା ହେଇ ଏମିତି କଥା ହେଉଥିଲେ। ଏତିକି ବେଳେ ସୁମନ ନୋଟର ବଣ୍ଡଲ ଧରି ଶାଶୁ ମାଙ୍କ ହାତରେ ପୁରା 20,000 ବଢ଼େଇ ଦେଲା। ଘରର କାମ ପାଇଁ ଏବେ କୌଣସି ବି କାମବାଲି ଆସିପାରିବ ନା ମମି? ଏମିତିରେ ବି ଘରର ଖାଲି ଖାଇବା ହିଁ ତ ମୁଁ ବନଉଥିଲି ନା, ଇଏ ତ କେହି ବି କାମବାଲି କରିଦେବେ। ଆଉ ରହିଲା ଘରର ବାସନ ମାଜିବା କଥା, ତା ପାଇଁ ଅଲଗା କାମବାଲି ରଖିଦେବା। କାହିଁକି ନା ମୁଁ ଏବେ ନିଜ ବିଜନେସରେ ଲାଗିଯାଇଛି, ମୋତେ ଏବେ ସମୟ ମିଳିବନି। ମୁଁ ଯେତେ ଅର୍ଡ଼ର ପୂରଣ କରିବି ଆଉ ରାଙ୍କିଙ୍ଗରେ ମୋ ରେଷ୍ଟୁରାଣ୍ଟର ନାଁ ଉପରେ ରହିବ। ହଁ କି ନାହିଁ କରଣ? ବିଲକୁଲ। ଇନଫ୍ୟାକ୍ଟ ଆମେ ତ ଡବଲ ଇନକମ୍ର ଏକ୍ସପେକ୍ଟ ରଖିଛୁ। ଆପଣ ତ ବିଲିଭ୍ କରିବେନି ଭାଇ, ଭାଉଜଙ୍କୁ ତ ପିଜା ପାଇଁ କ୍ୟାଟରିଂ ସର୍ଭିସର ବି ଅର୍ଡ଼ର ଆସିଛି। ଆଚ୍ଛା, ତାହେଲେ ତମର ଏତେ ଇନକମ୍ ହେଉଛି 20,000? ଆରେ ନାଇଁ ନାଇଁ ଭାଇ, ଖର୍ଚ୍ଚକୁ ଛାଡ଼ି ଏ ମାସରେ ତ ପୁରା 1.5 ଲକ୍ଷ ଇନକମ୍ ହେଇଥିଲା। 75,000 ଭାଉଜଙ୍କର ଆଉ 75,000 ମୋର। ସେଇ 75,000 ଟଙ୍କାରୁ ଭାଉଜ 20,000 ଆଣି ମାଇଁଙ୍କୁ ଦେଇଛନ୍ତି। ଆରେ, ଇଏ ତ ବହୁତ ଭଲ କଥା। ମୋ ସାଲାରୀଠୁ ତ ତମେ ଅଧିକ ପଇସା ଇନକମ୍ କରୁଛ। ଠିକ୍ ଅଛି, କାମରେ ଲାଗି ରୁହ ଏମିତି। ଆଟଲିଷ୍ଟ ଘରର ଖର୍ଚ୍ଚ ତ ଉଠିଯିବ ଆଉ ମୋ ଉପରେ ଏତେ ବର୍ଡ଼ନ ବି ଆସିବନି। ରୁଚିଠାରୁ 3 ଗୁଣ ଅଧିକ ପଇସା ଭାଉଜ ସୁମନ ଇନକମ୍ କରିଥିଲା। ଆଉ ଏଥିପାଇଁ ସେ ମନେ ମନେ ଜଳୁ ହିଁ ଥିଲା। ସେଥିପାଇଁ ସେ ମନେ ମନେ ସ୍ଥିର କରିଦେଇଥିଲା କି ସେ ସମସ୍ତଙ୍କ ଆଗରେ ତା ଭାଉଜ ସୁମନକୁ ପୁଣି ନୀଚା ଦେଖେଇ କରି ହିଁ ରହିବ।
ଭାଉଜକୁ ଯଦି ମଜା ନ ଚଖେଇ ରହିଛି, ତାହେଲେ ମୋ ନାଁ ବି ରୁଚି ନୁହେଁ। ପରଦିନ ଡେଲିଭରି ବୟକୁ 2000 ଟଙ୍କା ଦେଇ, ଏଇ ନିଅ 2000 ଟଙ୍କା, କାମ ବୁଝିପାରିଲ ନା? ହଁ ମ୍ୟାଡ଼ାମ୍। ଡେଲିଭରି ବୋହୂର ଯେତେବେଳେ କିଛି ଅର୍ଡ଼ର ନେବାକୁ ଆସିବି ତ ବାଟରେ ସେଥିରେ କିଛି ନା କିଛି, ଯେମିତିକି ଲୁଣ, ଲଙ୍କା, ପଥର ଏମିତି ମିଶେଇ ଦେବି, ଯେଉଁଥିପାଇଁ କଷ୍ଟମର ଡେଲିଭରି ବୋହୂ ରେଷ୍ଟୁରାଣ୍ଟରୁ ଖାଇବା ଆଉ କେବେ ବି ନେବେନି। ଡେଲିଭରି ବୟ ଏମିତି କରିବା ଦ୍ୱାରା ଭଲ ଚାଲୁଥିବା ରେଷ୍ଟୁରାଣ୍ଟ ଅଚାନକ ଠପ୍ ହେଇଗଲା।
ଏମିତି କ'ଣ ହେଲା କରନ୍? କେତେ କଷ୍ଟରେ ଶାଶୁଘରେ ମୋର ଇଜ୍ଜତ ବନି ରହିଥିଲା, ଏବେ କ'ଣ ହେବ?
ଭାଉଜ, ଖାଇବା ବନେଇ ସାରିବା ପରେ ତ ମୁଁ ତାକୁ ଭଲ ଭାବରେ ଚେକ୍ କରେ ଆଉ ଟେଷ୍ଟ ବି କରେ, ହେଲେ ଗଡ଼ବଡ଼ ହେଉଛି କେଉଁଠି? କ'ଣ ଡେଲିଭରି? ନିଜର କାମକୁ ବଚେଇବାକୁ ସୁମନ ଏ କାମ ବି କରିବାକୁ ପ୍ରସ୍ତୁତ ଅଛି। ଯେଉଁ କଷ୍ଟମରକୁ ଖାଇବା ପସନ୍ଦ ଆସିନି, ତାଙ୍କର ପଇସା ରିଫଣ୍ଡ କରିଦିଅ କରନ୍। ଆଉ ପରଦିନଠାରୁ ସୁମନ ଖାଇବା ବନେଇ ନିଜେ ହିଁ ଡେଲିଭରି ପାଇଁ ଚାଲିଯାଏ। ଆଉ ଯେମିତି ନିଜେ ହିଁ ଡେଲିଭରି କରିବା କାମ ଷ୍ଟାର୍ଟ କରିଛି ତ ଖାଇବା କଷ୍ଟମର ପାଖରେ ଭଲରେ ଭଲରେ ଯାଇ ପହଞ୍ଚିଯାଏ।
ସୁମନ ପ୍ରଥମ କୁକ୍ ଥିଲା, ଯିଏକି ଖାଇବା ରୋଷେଇ କରୁଥିଲା ଆଉ ନିଜେ ହିଁ ଡେଲିଭର କରୁଥିଲା। ଏମିତି କିଛି ହେବ, ସୋସିଆଲ ମିଡ଼ିଆର ସେନ୍ସେସନ୍ ତ ବନିବାର ହିଁ ଥିଲା। ସୁମନ ସୋସିଆଲ ମିଡ଼ିଆରେ ଫେମସ୍ ହେବାକୁ ଲାଗିଲା ଆଉ ତାର ରେଷ୍ଟୁରାଣ୍ଟ ବି। ତାହେଲେ ଏସବୁ କାମ ଡେଲିଭରି ବୟ ହିଁ କରୁଥିଲା? ଭାଉଜ, ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଦେଇଛି। ପୋଲିସ ଯାଞ୍ଚ କଲେ ଜଣାପଡ଼ିବ ଏ ଲଫଡ଼ା କାହାର ଥିଲା ବୋଲି। ଏମିତି ସମୟ ବିତିବାରେ ଲାଗିଥିଲା। ସୁମନର ଇନକମ୍ 2 ଗୁଣା 4 ଗୁଣା ହେବାରେ ଲାଗିଥିଲା। ଏସବୁ ଦେଖି ରୁଚି ସହଜରେ ହଜମ କରିପାରୁନଥିଲା। ଗୋଟେ ଦିନ ରାତିରେ ସେ ଦୋସାର ବ୍ୟାଟରରେ ଗ୍ଲୁ ମିଶଉଥିଲା। ଏସବୁକୁ ତାର ମା
ସୁଜାତା ଦେଖିଦେଲେ। ଆରେ, ତୁ ଇଏ କ'ଣ କରୁଛୁ? ନିଜର ମା ଘରକୁ 2 ପଇସା ଆସୁଛି ଯେ ତୁ ତାକୁ ସହିପାରୁନୁ? 25,000 ଇନକମ୍ କରୁଛୁ ନା, ଯା ଆଉ କେଉଁଠି ଘର ଭଡ଼ା ନେଇ ରହିବୁ ଯା। ଏ ଘରେ ରହିବା ପାଇଁ ତୋର କୌଣସି ବି ଜାଗା ନାହିଁ। ଘରେ ଏମିତି ପାଟି ଶୁଣି ହଲ୍କୁ ସମସ୍ତେ ଚାଲି ଆସିଲେ। ଆଉ ରୁଚିର ଏମିତି ଦ୍ୱିତୀୟ ଚେହେରା ସମସ୍ତଙ୍କ ଆଗରେ ଧରା ପଡ଼ିଗଲା। ସୁମିତ, ମୁଁ କହୁଛି ଆର ପଢ଼ାକୁ ବନ୍ଦ କର ଆଉ ଘରେ ବସା। 2 ମାସ ଭିତରେ ପୁଅ ଦେଖି ତାକୁ ବାହାଘର କରେଇ ଦେ। ମା, ଏଥିରେ ଆଙ୍କର କିଛି ବି ଭୁଲ ନାହିଁ। ହଁ, ଆଉ ଗୋଟେ କଥା, ମୁଁ ଚାହୁଁନି ମୋ ସହିତ ଯାହା ହେଇଛି ଆଉ କାହା ସହିତ ହେଉ ବୋଲି। ରୁଚି ସୁମନ ସହିତ ଏତେ ସବୁ କରିବା ପରେ ମଧ୍ୟ ସୁମନ ତାର ଭଲ ହିଁ ଚାହୁଁଥିଲା। ଇଏ ଦେଖିକରି ରୁଚି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଇଏ ଡେଲିଭରି ବାଲା ଫ୍ରଡ଼୍ ବି ମୁଁ ହିଁ କରିଥିଲି ଭାଉଜ। କିଛି କଥା ନାହିଁ ରୁଚି, ଦେଖ ତୁମେ ମୋର ଖରାପ ଚାହୁଁଥିଲ, କିନ୍ତୁ ସେଇ ଇନସିଡେଣ୍ଟ ପରଠାରୁ ମୁଁ ଆହୁରି ଫେମସ୍ ହେବାକୁ ଲାଗିଲି ଆଉ ମୋର ଇନକମ୍ 2 ଗୁଣା, 2 ଗୁଣାରୁ 4 ଗୁଣ ହେବାକୁ ଲାଗିଲା। ଭଗବାନଙ୍କ ଆଗରେ କାହାର ହାତ ବି ଚାଲେନି। ବଡ଼ ଦିଲ ରଖିକି ମୁଁ ତ ତୁମକୁ ଏଥର ମାଫ କରିଦେଉଛି, କିନ୍ତୁ ଆରଥର କେବେ ବି ମାଫ କରିବିନି। ଏମିତିରେ ରୁଚି ଠିକ୍ ବାଟକୁ ଆସିଗଲା ଆଉ ସୁମନକୁ ତାର ଶ୍ୱଶୁର ଘରେ ହରାଇଥିବା ସମ୍ମାନକୁ ବି ଫେରି ପାଇଲା ଆଉ ସମସ୍ତେ ହସ ଖୁସିରେ।